ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ବଜେଟ୍ ହାଇଲାଇଟ୍ସରେ, ଆସନ୍ତୁ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସେ ତାହା ହେଉଛି ଯେ ଆୟକର ଛାଡ଼ ସୀମା ବଜେଟ୍ରେ ବଡ଼ ଘୋଷଣା। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିଲେ କୌଣସି ମଧ୍ୟ ଆୟକର ଦେବାକୁ ପଡ଼ିବ ନାହିଁ ଏବଂ ତା ପରବର୍ତ୍ତୀ ଯେଉଁ ସବୁ ରିହାତି ସ୍ଲାବ୍ ରହିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଦିଗରେ ମୁଁ ଆପଣଙ୍କର ନଜର ରଖିବା ପାଇଁ ଚାହିଁବି। 15 ଲକ୍ଷ କୋଟି ଟଙ୍କାର କୃଷି ଋଣର ମଧ୍ୟ ଲକ୍ଷ୍ୟ ରଖାଯାଇଛି ଚଳିତ ବଜେଟ୍ରେ, ଅର୍ଥାତ୍ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଉଠେ, ଚାଷୀମାନଙ୍କ ସମସ୍ୟାର କଥା ଉଠୁଛି, ସାରା ଦେଶରେ ଚାଷୀଙ୍କର ଅସନ୍ତୋଷ ରହିଛି, ଠିକ୍ ଏତିକି ବେଳେ 15 ଲକ୍ଷ କୋଟି ଟଙ୍କାର କୃଷି ଋଣର ଲକ୍ଷ୍ୟ ରଖିଛନ୍ତି 2020-2021 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର। ଏହା ସହିତ ବଜେଟ୍ରେ ଶିକ୍ଷା କ୍ଷେତ୍ର କଥା କୁହାଯାଉ, ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ବିକାଶ ପାଇଁ 85,000 କୋଟି ଟଙ୍କାର ବ୍ୟୟ ଅଟକଳ ବର୍ତ୍ତମାନ ସମୟରେ କେନ୍ଦ୍ର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଛନ୍ତି। ବଜେଟ୍ର ବଡ଼ ବଡ଼ ଘୋଷଣାକୁ ନେଇ ବଡ଼ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଆୟକର ଛାଡ଼ ସୀମାରେ ବଡ଼ ପରିବର୍ତ୍ତନ ଆସିଛି। 5 ଲକ୍ଷର ପର୍ଯ୍ୟନ୍ତ ଆୟ କଲେ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ ଏବଂ 15 ଲକ୍ଷ ପରେ 30%। ତା ପୂର୍ବରୁ କ'ଣ ରହିଛି ସ୍ଲାବ୍ ଦେଖନ୍ତୁ। ଆୟକର ଛାଡ଼ ସୀମାରେ ସବୁଠାରୁ ବଡ଼ ରିହାତିର ଚିତ୍ର ବର୍ତ୍ତମାନ ସମୟରେ କେନ୍ଦ୍ର ବଜେଟ୍ରୁ ସାମ୍ନାକୁ ଆସୁଛି। ଯେଉଁ ସବୁ ଚିତ୍ର ରହିଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ବାର୍ଷିକ ଆୟ ରହୁଛି, ଆୟକର ଛାଡ଼ ସୀମାରେ ଆପଣଙ୍କୁ କୌଣସି ପ୍ରକାର ଆୟକର ଦେବାକୁ ପଡ଼ୁନାହିଁ। ଆୟକର ଛାଡ଼ ସୀମାରେ ବଡ଼ ରିହାତିର ଚିତ୍ର ମୁଁ ଗୋଟି ଗୋଟି କରି ପୁରା ବିସ୍ତୃତ ଭାବରେ ଆପଣଙ୍କୁ ଆୟକର ସ୍ଲାବ୍ ବିଷୟରେ ଅବଗତ କରିବା ପାଇଁ ଚାହିଁବି। 5 ଲକ୍ଷ ଯାଏଁ ଯଦି ଆପଣ ଆୟ କରୁଛନ୍ତି ବାର୍ଷିକ, ତେବେ ଆପଣଙ୍କୁ କୌଣସି ଟିକସ ନିଜ ଆୟ ଉପରେ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ 5 ଲକ୍ଷରୁ 7.5 ଲକ୍ଷ ଆୟ କରୁଛନ୍ତି, ତେବେ ଆପଣଙ୍କୁ କେବଳ 10% ଟିକସ ଦେବାକୁ ପଡ଼ିବ। ପୂର୍ବରୁ ଏହା 20% ଥିଲା ବା ବର୍ତ୍ତମାନ ପ୍ରଚଳିତ ଢାଞ୍ଚା ଅନୁସାରେ 20% ରହିଛି, ଆଗକୁ ଏହା 10% କରାଯାଉଛି। 7.5 ଲକ୍ଷରୁ 10 ଲକ୍ଷ ଆୟ କରୁଥିବା ବ୍ୟକ୍ତି 15% ପର୍ଯ୍ୟନ୍ତ ଟିକସ ଦେବେ ଏବଂ ପୂର୍ବରୁ ଏହି ସ୍ଲାବ୍ 20% ଥିଲା। 10 ଲକ୍ଷରୁ 12.5 ଲକ୍ଷ ଯେଉଁମାନେ ଆୟ କରୁଛନ୍ତି, ସେମାନଙ୍କୁ 20% ଟିକସ ଦେବାକୁ ପଡ଼ିବ। ପୂର୍ବରୁ ଏହା 30% ଥିଲା, ଅର୍ଥାତ୍ ପ୍ରାୟ 10% କମୁଛି। 15 ଲକ୍ଷରୁ ଯଦି ଅଧିକ ଆୟ କରୁଛନ୍ତି, ତେବେ ତାଙ୍କ ଉପରେ ପୂର୍ବ ଭଳି କୌଣସି ପରିବର୍ତ୍ତନ ଆସୁନାହିଁ ଏବଂ ସେମାନେ କୌଣସି ମଧ୍ୟ ରିହାତିର ସୁଯୋଗ ପାଇବେ ନାହିଁ। ସ୍ପଷ୍ଟ କରିବି, 15 ଲକ୍ଷରୁ, 12.5 ଲକ୍ଷରୁ 15 ଲକ୍ଷ ଯେଉଁମାନେ ଆୟ କରୁଛନ୍ତି, ସେମାନଙ୍କୁ 30% ଦେବାକୁ ପଡ଼ିବ। 15 ଲକ୍ଷ ଉପରେ ଯେଉଁମାନଙ୍କର ଆୟ ରହିଛି, ସେଥିରେ କୌଣସି ପରିବର୍ତ୍ତନ ଆସୁନାହିଁ। କୃଷି କ୍ଷେତ୍ରରେ ଯେତେବେଳେ ବଡ଼ ବ୍ୟୟବରାଦର କଥା ଆସୁଛି, ଏହା ସହିତ ସବୁବେଳେ ଚିତ୍ର ଆସେ ଯେ କୃଷି ଉତ୍ପାଦିତ ସାମଗ୍ରୀର ବିକ୍ରି ମାର୍କେଟ ବ୍ୟବସ୍ଥାକୁ କେମିତି ଅର୍ଥନୈତିକ ସ୍ତରରେ ଆହୁରି ମଜବୁତ କରାଯାଇପାରିବ, କୃଷି ସହିତ ମାର୍କେଟ ବ୍ୟବସ୍ଥାକୁ କେମିତି ଯୋଡ଼ାଯାଇପାରିବ, ସେ ଦିଗରେ ମଧ୍ୟ ବ୍ୟୟବରାଦର ବଡ଼ ଯୋଜନା ସାମ୍ନାକୁ ଆସୁଛି।